ମା ଶାରଳା ଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି ଓ ଝାମୁଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳା ଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଥିଲା। ଜିଲ୍ଲାର ଗାଁଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଦେବାଦେବୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳା ଙ୍କ ପୀଠରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଦିନଟିର ରହିଛି ସ୍ୱତନ୍ତ୍ରତା ରହିଛି। ଏଦିନ ମାଙ୍କ ପୀଠରେ ଓଡ଼ିଆ ନବବର୍ଷ ସହିତ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ପବିତ୍ର ମୀନ ସଂକ୍ରାନ୍ତି ଠାରୁ ମାଙ୍କ ପୀଠରୁ ଘଣ୍ଟ ପାଟୁଆମାନେ ମାଙ୍କ ଘଟ ନେଇ ଗାଁ ଗାଁ ବୁଲି ମାଙ୍କ ମହିମା ପ୍ରଚାର କରିଥାନ୍ତି। ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଘଟ ବୁଲିବା ପରେ ମାଙ୍କ ନିକଟରେ ପହଞ୍ଚିଥାନ୍ତି। ପୀଠରୁ ମାଙ୍କୁ ସୁଶୋଭିତ ବିମାନରେ ବସାଇ ଘଣ୍ଟ ଘଣ୍ଟା ରୋଷଣୀରେ ପାଟୁଆମାନେ ନୃତ୍ୟ କରି ମାଙ୍କ ପୁରୁଣା ମନ୍ଦିର ନଣ୍ଡା ଦେଉଳକୁ ନେବା ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ପାଟୁଆମାନଙ୍କ ଦ୍ୱାରା ଅଗ୍ନି ପରୀକ୍ଷା କରାଯାଇଥାଏ। ଜ୍ୱଳନ୍ତ ଅଗ୍ନି ଶିଖାରେ ପାଟୁଆମାନେ ଚାଲି ଚାଲି ଅଗ୍ନି ପରୀକ୍ଷା ଦେଇଥାନ୍ତି। ମାଙ୍କର ଏହି ପବିତ୍ର ପର୍ବକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏହି ଦିନ ମା ଶାରଳା ଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଥିଲା ବେଳେ ମା ଶାରଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଦେଖିବା ସହ ନୂଆବର୍ଷରେ ମାଙ୍କ କୃପା ଲାଭ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥିବା ଦେଖିବାକୁ ମିଳିଛି। ଓଡ଼ିଆ ନବବର୍ଷରେ ଆବାଳ ବୃଦ୍ଧ ବନିତା ମାଙ୍କୁ ଦର୍ଶନ କରି ନୂତନ ବର୍ଷକୁ ସ୍ୱାଗତ କରିବା ସହିତ ମାଙ୍କ କୃପା ଲାଭ କରିଥାନ୍ତି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।